ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଦିନେ ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରଭୁ, ମୁଁ ଟିକେ ଆପଣଙ୍କର ମାୟା ଦେଖିବାକୁ ଚାହୁଁଛି। ଦେବର୍ଷି ନାରଦ ଯେତେବେଳେ କହୁଛନ୍ତି ପ୍ରଭୁଙ୍କର ମୁଁ ଟିକେ ମାୟା ଦେଖିବାକୁ ଚାହୁଁଛି, ଭଗବାନ କହିଲେ ହଉ ଠିକ ଅଛି, ଦେଖେଇବା, ବ୍ୟସ୍ତ ହୁଅ ନାହିଁ। ଦେବର୍ଷି ନାରଦ ଓହ୍ଲେଇଛନ୍ତି ମର୍ତ୍ତ୍ୟମଣ୍ଡଳକୁ, ତୀର୍ଥ ନଦୀରେ ସ୍ନାନ କରିବାକୁ ଜଳ ଭିତରକୁ ପ୍ରବିଷ୍ଟ ହେଇଛନ୍ତି। ସେଇ ସମୟରେ ଭଗବାନଙ୍କର ମାୟା ଆରମ୍ଭ ହେଇଗଲା। ଦେବର୍ଷି ନାରଦ ପାଣିରେ ବୁଡ଼ିଛନ୍ତି, ଉଠିଲା ବେଳକୁ ଆଉ ନାରଦ ହୋଇନାହାନ୍ତି, ନାରଦୀ ହେଇଯାଇଛନ୍ତି, ଅର୍ଥାତ୍ ଗୋଟେ ନାରୀ ହେଇଯାଇଛନ୍ତି। ଏବଂ ସେଇ ପଥ ଦେଇ ଯାଉଥିବା ଜଣେ ରାଜା ବଳପୂର୍ବକ ପୂର୍ବତନ ନାରଦରୁ ନାରଦୀଙ୍କୁ ନେଇଯାଇଛନ୍ତି, ଉଆସରେ ରଖିଛନ୍ତି, ବିବାହ କରିଛନ୍ତି, ତାଙ୍କର ବହୁତ ପିଲା ଛୁଆ ହେଇଛି। ରାଜ୍ୟ ଶତ୍ରୁ ଆକ୍ରମଣ କରିଛନ୍ତି, ନାରଦୀଙ୍କର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ପିଲାମାନେ ରାଜ୍ୟ ପାଇଁ ଗଣ୍ଡଗୋଳ କରୁଛନ୍ତି। ବହୁତ କଷ୍ଟରେ ନାରଦୀ ବିକଳ ହେଇ ଶେଷରେ ପ୍ରାଣଧାସ ଦେବା ପାଇଁ ପୁଣି ଲମ୍ପ ପ୍ରଦାନ କରିଛନ୍ତି ନଦୀରେ। ଆଉ ଉଠିଲା ବେଳକୁ ଦେବର୍ଷି ନାରଦ କହିଲେ, ପ୍ରଭୁ ଇଏ ହଉଛି ମାୟା। କେତେ ଆକୁଳ କେତେ ଚିତ୍କାର କରିଛନ୍ତି ଦେବର୍ଷି ନାରଦ ନାରଦୀ ହେଲା ପରେ। ତେଣୁ ଏ ସଂସାର ବଡ ବିଷମ, ସବୁଠାରୁ ବିଷମ ଆଉ ସବୁଠାରୁ ବଡ କମ୍ୟୁନିଷ୍ଟ ହେଉଛି ମୃତ୍ୟୁ। ଏ ମୃତ୍ୟୁ ଯେତେବେଳେ ଆସିବ ନା, ସିଏ ଦେଖିବ ନାହିଁ ଯେ ସବୁଠାରୁ ବଡ କମ୍ୟୁନିଷ୍ଟ। ଯଦି କାହାକୁ କମ୍ୟୁନିଷ୍ଟ ଥାଏ ଯେ ନ ମାନିବା ବାଲା, ସେ ହଉଛି ମୃତ୍ୟୁ। ଗୋଟିଏ ସେକେଣ୍ଡରେ ଲାଗିବ ନାହିଁ। ସଂସାରର ସମସ୍ତକୁ ସେ ଛିଡେଇ ଦବ।
ତେଣୁ କିଏ କାହାର? ଆଜି ମଲେ କାଲି କିରେ ଦିଦିନ ତୋର, ମିଛ ମାୟା ଦୁନିଆଟା କିଏ କାହାର। ଆଜି ମଲେ କାଲି କିରେ ଦିଦିନ ତୋର, ମିଛ ମାୟା ଦୁନିଆଟା କିଏ କାହାର। ଯାହାକୁ କହୁଛୁ ତୁ ଅତି ନିଜର, ଯାହାକୁ କହୁଛୁ ତୁ ଅତି ନିଜର, ଜୀବ ଚାଲିଗଲେ କିଏ ଅବା କାହାର। ଆଜି ମଲେ କାଲି କିରେ ଦିଦିନ ତୋର। ମନେ ପଡୁଛି କି ନାହିଁ? ଯେଉଁମାନେ ଆମ ସାଙ୍ଗରେ ଥିଲେ ଆଉ ଆଜି ନାହାନ୍ତି, କୁଆଡେ ଚାଲିଗଲେ? କେହି ତାର ଉତ୍ତର ଦେଇପାରିବେ ଯେ କୁଆଡେ ଗଲେ? ଇଏ ସଂସାର ଭିତରେ ଯଦି ଯାଇଥାନ୍ତେ ଆମେ କହିଥାନ୍ତେ ଅମକେଇ ବାବୁ, ମନେ କରାଯାଉ ଆମ ହରିସାରେ କଲିକତା ଯାଇଛନ୍ତି ନା ଆମେରିକା ଯାଇଛନ୍ତି ନା ଜାପାନ ଯାଇଛନ୍ତି, ଆଉ ଆସିବେ ବୋଲି ଭରସା ଅଛି କି ନାହିଁ? ଏପରି ଏକ ରୋଗ ଆସିଗଲା, ସମସ୍ତଙ୍କର ଚରିତ୍ରକୁ ଖୋଲା କରିକି ରଖିଦେଲା, ତା ହଉଛି କରୋନା। ଏପରି କରୋନା ଚିହ୍ନେଇ ଦେଲା, ଦେଖ ପୁଅ ବେମାର ପଡିଛି ବାପା ଛୁଁ ନାହିଁ, ସ୍ୱାମୀ ବେମାର ପଡିଛି ସ୍ତ୍ରୀ ଛୁଁ ନାହିଁ, ଶବ କତିକି ତ ଯିବା ଦୂରରେ କଥା, ମାନେ ମଶାଣି ଯାତ୍ରାକୁ ମଧ୍ୟ କେହି ସାଙ୍ଗରେ ନାହାନ୍ତି। ୟାଠାରୁ ବଡ ଆଉ କିଏ ବୁଝେଇ ପାରିବ ଯେ ଜୀବନର ରହସ୍ୟକୁ? ଯାହାକୁ କହୁଛ ଅତି ନିଜର, ଜୀବନ ସୂତାରେ ଗଣ୍ଠିଟି କେବଳ, ଗଣ୍ଠି ଛିଡି ଯିବ ସୂତା ଛିଡି ଯିବ, କେହି ନ ରହିବେ କାହାକୁ ଚିହ୍ନିବ। ଏକା ଯେ ଆସିଛ ଏକା ହିଁ ତ ଯିବ, ଆଜି ମଲେ କାଲି କିରେ ଦିଦିନ ତୋର, ମିଛ ମାୟା ଦୁନିଆଟା କିଏ କାହାର। ଯେତେବେଳେ ରାଜା ଭକ୍ତରାଜ ପଚାରିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ସହିତ ଜଣେ ଭକ୍ତ ଯାଇଛନ୍ତି ପ୍ରଭୁ ନାରାୟଣଙ୍କର କ୍ଷୀର ସମୁଦ୍ର ନିକଟକୁ। ଭକ୍ତ ଦେଖୁଛି ଯେ ଧାଡି ହେଇ ପିମ୍ପୁଡି ଭଳି ଗୋଟେ ଛୋଟିଆ ଛୋଟିଆ ଜୀବ ଧାଡି ହେଇକି ଚାଲିଛନ୍ତି ସେ କ୍ଷୀର ସମୁଦ୍ରର ବା ପ୍ରଭୁଙ୍କର ଅନନ୍ତ ଶୟନର ତଳେ ଧାଡି ବାନ୍ଧି ଚାଲିଛନ୍ତି। ବ୍ରହ୍ମାକୁ ଇଏ ପଚାରୁଛନ୍ତି ଯେ ଇଏ ସବୁ କିଏ? ବ୍ରହ୍ମା କହୁଛନ୍ତି ଇଏ ସବୁ ଇନ୍ଦ୍ର ଥିଲେ, ୟାଙ୍କ ଭିତରେ ମୋର ଭଳିଆ ବ୍ରହ୍ମା ବି କେତେ ଅଛନ୍ତି। ଯେପରି ଲୋମଶ ଋଷି ପଚାରିଲେ, ଯୋଗ ବଶିଷ୍ଠ ମହାରାମାୟଣରେ ଲୋମଶ ଋଷିକୁ ପଚାରୁଛନ୍ତି ବଶିଷ୍ଠ ମହର୍ଷି। ବଶିଷ୍ଠ ମହର୍ଷି ଦିନେ ଯାଉଛନ୍ତି, ଲୋମଶ ଋଷି ପଚାରିଦେଲେ ଆଗେ, କହିଲେ ଏ ତୁମେ କିଏ? କହିଲେ ମୁଁ ମହର୍ଷି ବଶିଷ୍ଠ, ମୋ ପରିଚୟ ମୋ ଶ୍ରୀରାମଚନ୍ଦ୍ରଙ୍କର ଗୁରୁ। ଲୋମଶ ଋଷି କହୁଛନ୍ତି କୋଉ ଶ୍ରୀରାମଚନ୍ଦ୍ର? ମୁଁ 15ଟା କି 20ଟା ରାମଚନ୍ଦ୍ର ଯିବାର ଦେଖିଛି, ତୁମେ କୋଉ ରାମଚନ୍ଦ୍ରଙ୍କର ଗୁରୁ? ମୁଁ 24ଟା 25ଟା କୃଷ୍ଣଙ୍କୁ ଦେଖିଛି। କେତେ ପରଶୁରାମ, କେତେ ନରସିଂହ, କେତେ ବାମନ ମୁଁ ଦେଖିଛି। ତୁମେ ତାଙ୍କ ଭିତରେ କୋଉ ବଶିଷ୍ଠ, କୋଉ ରାମଚନ୍ଦ୍ରଙ୍କର ଗୁରୁ? ଅର୍ଥାତ୍ କାଳର କରାଳ ଗର୍ଭରେ ଲୀନ, କିଏ ରାଜା ଦାନୀ, କିଏ ବଳବାନ। ଏ କାଳର ଗର୍ଭରେ କେତେ କିଏ ଲୀନ ହେଇଯାଇଛନ୍ତି, କିଏ ରାଜା, କିଏ ଦାନୀ, କିଏ ବଳବାନ। ପରୀକ୍ଷିତଙ୍କର ପୁତ୍ର ଜନ୍ମଜୟ ବସିଛନ୍ତି ରାଜସଭାରେ। ସେଇ ସମୟରେ ଉତ୍ତମ ଋଷି ଆସିଲେ। ଉତ୍ତମ ଋଷି କହୁଛନ୍ତି, ହେ ରାଜା ଜନ୍ମଜୟ, ତୁମେ ଜାଣିନା ତୁମ ବଂଶର ପରାକ୍ରମ କେତେ। ତୁମ ବଂଶରେ ଭୀମ ଭଳି ବଳଶାଳୀ ଥିଲେ, ଯିଏକି ଗଦା ପାରରେ କେତେ କେତେ ତାଙ୍କ ଗଦା ପବନରେ କେତେ କେତେ ଜୀବଜନ୍ତୁ ଉଡି ଯାଉଥିଲେ। ଆଜି ଯଦି ଏ କଥା କହିବା, ଲୋକମାନେ କହିଲେ କାହିଁକି ଏତେ ଏତେ ବଡ ଫୋପାଡୁଛ, ଆଉ ଟିକେ କମ ଫୋପାଡ। ସେଇ କଥା କହିଲେ କିଏ? ଜନ୍ମଜୟ କହିଲେ, ହେ ଋଷିବର, ମୁଁ ଆପଣଙ୍କୁ ସମ୍ମାନ କରୁଛି, କିନ୍ତୁ ଆପଣ ଏ ଯୋଉ କଥା କହୁଛନ୍ତି ଯେ ଭୀମଙ୍କ ଗଦାରେ ଜୀବଜନ୍ତୁ ଉଡି ଯାଉଥିଲେ, ଏ ଗୋଟା ମାନେ ପସନ୍ଦ ଯୋଗ୍ୟ ନୁହଁ। ଲୋମଶ ଋଷି କହିଲେ, ଭୀମଙ୍କ ଗଦାରେ ଜୀବଜନ୍ତୁ ଉଡୁନା, ଭୀମ ଗୋଟେ ଗୋଟେ ହାତୀକି ବୁଲେଇକି ଫୋପାଡି ଦଉଥିଲା, ହାତୀ ବହୁତ ଯୋଜନ ଦୂରରେ ପଡୁଥିଲା। କହିଲେ ମିଛ କଥା କାହିଁ କହୁଛନ୍ତି? ଗୋଟେ ମଣିଷ କେବେ ହାତୀକି ବୁଲେଇ ଫୋପାଡି ପାରେ? ଏବେ ଏ ଗପ କାହିଁ କହୁଛନ୍ତି? ଉତ୍ତମ ଋଷି କହିଲେ, ମୁଁ ଗପ କହୁଛି। ନିଜର ସଂକଳ୍ପ ବଳରେ ଅନ୍ତରୀକ୍ଷରୁ ଗୋଟେ ହାତୀକୁ ଖସେଇଲେ ସେଇ ଜନ୍ମଜୟଙ୍କ ରାଜସଭାରେ। କହିଲେ, ଦେଖ, ଏହାକୁ ଭୀମ ଫୋପାଡ଼ି ଦେଲା, ଅନ୍ତରୀକ୍ଷରେ ବୁଲୁଥିଲା, ମୁଁ ଏବେ ସଂକଳ୍ପ ବଳରେ ପକେଇଲି। କାରଣ ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଏଟା କଣ ନୟନରେ ଦେଖିବା ଜିନିଷ ସବୁ କଣ ସତ ହବ କି? ହବ ନାହିଁ। ଏଠି ହେଇପାରେ ଶବ୍ଦର ବିନ୍ୟାସରେ, ଅର୍ଥାତ୍ ଯାହା ନୟନରେ ଦେଖା ଯାଉନାହିଁ, ଯଦି ଗୁରୁ କହୁଛନ୍ତି ତାହା ଠିକ ବୋଲି ମାନିବା ପାଇଁ ମଧ୍ୟ ଏକଥା ହେଇପାରେ। କାରଣ ସବୁ ଜିନିଷ ଏଇ ଆଖିରେ ଦେଖାଯିବ ନାହିଁ ନା। ଆମ ଏ ଆଖିର ଆକୃତି ଥାଳିଆ ଭଳି ହେଇଥିବାରୁ ଏ ଆକାଶ ଆମକୁ ଥାଳିଆ ଭଳିଆ ଦେଖାଯାଉଛି। ପ୍ରକୃତରେ ଆକାଶ କଣ ଥାଳିଆ ଭଳିଆ, କଂସା ଭଳିଆ ନୁହେଁ। ତେଣୁ ଯାହା ଦୃଷ୍ଟିରେ ଆସିବ ତାହା ସୃଷ୍ଟି ସେହିପରି ରହିବ। ଆଉ ଏ କାଳର କରାଳ ଗର୍ଭରେ କାଳ ସମସ୍ତକୁ ଲୀନ କରିବ। ମୁଁ ଗୋଟିଏ ଛୋଟିଆ ଉପାଖ୍ୟାନ କହି ଆରମ୍ଭ କରୁଛି। ଆମର ସଂସ୍କୃତିରେ ଗୋଟିଏ ପରମ୍ପରା ଅଛି, ଅର୍ଥାତ୍ ଆମର ଯେଉଁ ପଞ୍ଜିକା ଅଛି ସେଥିରେ ଆପଣ ଦେଖିବେ ଲେଖାଥିବ ବିକ୍ରମ ସମ୍ବତ, ଅର୍ଥାତ୍ ରାଜା ବିକ୍ରମାଦିତ୍ୟଙ୍କ ଠାରୁ ବିକ୍ରମ ସମ୍ବତ ପ୍ରାରମ୍ଭ କରାଯାଇଛି। ଆଉ ରାଜା ବିକ୍ରମାଦିତ୍ୟ ହେଉଛନ୍ତି ଧର୍ମପରାୟଣ ରାଜା ଥିଲେ ତଥା ବିଜ୍ଞ ଜ୍ଞାନୀ। ଏପରିକି ଦେବତାମାନେ ବହୁତ ଥର ତାଙ୍କ ପରୀକ୍ଷା ନେବା ପାଇଁ ଆସିଛନ୍ତି। ଦିନେ ବିକ୍ରମାଦିତ୍ୟ ରାଜା ଯାଉଛନ୍ତି। ଆପଣମାନେ ଜାଣିଥିବେ, ଆଗରେ ଯେତେବେଳେ ଆମେ ପିଲା ଥିଲୁ, ଆଜକୁ 10-15 ବର୍ଷ ତଳେ, 15 ବର୍ଷ ତଳେ, ଏବେ ତ ବନ୍ଦ ହେଇଗଲାଣି କି ଚାଲୁଛି ଆଉ ମୁଁ ଖବର ରଖି ନାହିଁ। ଗୋଟେ ପତ୍ରିକା ଆସୁଥିଲା ଯାହାର ନାଁ ଥିଲା ଜହ୍ନ ମାମୁଁ।
ସେ ଜହ୍ନମାମୁଁ ବହିରେ ମଧ୍ୟ, ପ୍ରତି ଜହ୍ନମାମୁଁ ବହିରେ ବିକ୍ରମ ବେତାଳର ଆସୁଥିଲା। ବିକ୍ରମ ବେତାଳ ଗୋଟିଏ କାହାଣୀ ଆସୁଥିଲା ରାଜା ବିକ୍ରମାଦିତ୍ୟଙ୍କ ଉପରେ ଆଉ ବେତାଳ ଉପରେ। ବେତାଳଟି ରାଜା ବିକ୍ରମାଦିତ୍ୟଙ୍କୁ ଗୋଟେ ଗୋଟେ କାହାଣୀ କୁହେ ଏବଂ କାହାଣୀର ଶେଷରେ ବିକ୍ରମାଦିତ୍ୟକୁ ଏପରି ପ୍ରଶ୍ନ ପଚାରେ, ବିକ୍ରମାଦିତ୍ୟ ମୌନ ଭଙ୍ଗ କରିଦିଅନ୍ତି। ଆଉ ବେତାଳଟି ଚାଲିଯାଏ, ପୁଣି ତାପରେ ଆଉ ଗୋଟେ ନୂଆ କାହାଣୀ କୁହେ। ଏହିପରି ଭାବରେ ସେ କ୍ରମାଗତ ଭାବରେ ବିକ୍ରମ ବେତାଳ ଚାଲିଥିଲା। ତା ଶିକ୍ଷଣୀୟ ଶିକ୍ଷାପ୍ରଦ ମଧ୍ୟ ବହୁତ ଥିଲା। ଯେପରି ପଞ୍ଚତନ୍ତ୍ରରେ ଶିକ୍ଷଣୀୟ କଥା ମଧ୍ୟ ବହୁତ ଅଛି। ଭାବ ଉଚ୍ଚା ହେଲେ ଜ୍ଞାନ ରହିବା ଆବଶ୍ୟକ, କେବଳ ଭାବ ଉଚ୍ଚା ରହିଲେ ହବ ନାହିଁ। ସେଇ ପରିପ୍ରେକ୍ଷୀରେ ଇଏ କାହାଣୀଟି ଭାବର ଉଚ୍ଚା, ତା ସହିତ ଜ୍ଞାନ ମିଶ୍ରିତ ରହିବା ଆବଶ୍ୟକ। ଦିନେ ଜଣେ ରାଜା ଜଙ୍ଗଲକୁ ବୁଲିବାକୁ ଯାଉଛନ୍ତି ଏବଂ ଗୋଟେ ଭାଲୁ ହାବୁଡ଼ରେ ପଡିଗଲେ। ଯେତେବେଳେ ଭାଲୁ ହାବୁଡ଼ରେ ପଡି ଯାଇଛନ୍ତି, ରାଜା ଜଣକ ଭାଲୁ ପାଖରେ ଯେତେବେଳେ ପହଞ୍ଚିଲେ, ହଠାତ୍ ଭାଲୁ ଦୁଇ ଗୋଡରେ ଠିଆ ହେଇ ଦୁଇ ହାତ ଉପରକୁ ଉଠେଇ ଅଭିବାଦନ କଲା ରାଜାଙ୍କୁ। ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ପରସ୍ପର ବାର୍ତ୍ତାଳାପ କଲା ପରେ ଜଣା ପଡିଲା, ପୂର୍ବ କାଳରେ ପଶୁପକ୍ଷୀଙ୍କ ଭାଷା କିଛି ବ୍ୟକ୍ତି ବା ରାଜା ମହାରାଜା ସାଧନା ବଳରେ କିମ୍ବା ଯାହା ବି ହଉ ବୁଝିପାରୁଥିଲେ। ତେଣୁ ଭାଲୁଟି କହିଲା, ହେ ରାଜନ, ଆମେ ପୂର୍ବ ଜନ୍ମରେ ଉଭୟ ମିତ୍ର ଥିଲେ। ମନେ ପଡିଗଲା ରାଜାଙ୍କର, ଉଭୟ ଭାଲୁ, ଇଏ ଜନ୍ମରେ ଇଏ ଭାଲୁ ହେଇଛି, ମୁଁ ରାଜା ହେଇଛି, କିନ୍ତୁ ପୂର୍ବ ଜନ୍ମରେ ଆମେ ଦୁଇ ଜଣ ମିତ୍ର ଥିଲୁ। ଦୁଇ ଜଣ କଥୋପକଥନ ପରେ ଭାଲୁ କହିଲା, ମହାରାଜ, ମୁଁ ଆପଣଙ୍କ ସହିତ ରାଜମହଲକୁ ଯିବି, ମୁଁ ଆପଣଙ୍କର ଚୌକି କରିବି, ଅର୍ଥାତ୍ ମୁଁ ଆପଣଙ୍କର ଦରୱାନ ହେବି, ପ୍ରହରୀଦାର ହେବି। ଆଉ ମୁଁ ଯଦି ପ୍ରହରୀଦାର ହେଲି ତାହେଲେ ଚୋର କି କେହି ପଶିବାର ସମ୍ଭବ ନୁହଁ। ରାଜା ତ କହିଲେ ଠିକ କଥା। ରାଜା ନେଇ ଆସିଲେ ଭାଲୁକୁ ଏବଂ ଭାଲୁ ରାଜାଙ୍କର ଦୁଆରେ ପ୍ରହରୀ ହେଇ ରହିଲା। ଭାଲୁର ମନରେ ସର୍ବଦା ସେବା କରିବାର ଭାବ ଥିଲା, କାରଣ ଯେହେତୁ ଏ ମୋର ସାଙ୍ଗ ଏବଂ ରାଜା ହେଇଛି। ଦିନେ ଭାଲୁ ଦେଖିଲା ମଧ୍ୟାହ୍ନ ସମୟରେ ରାଜା କଣ କରିଛନ୍ତି ନା କ୍ଷୀରି ଖାଇ ଆସି ଚିତ ହେଇକି ଶୋଇଛନ୍ତି ଏବଂ ଘୁଙ୍ଗୁଡି ମାରୁଛନ୍ତି। ଆୟୁର୍ବେଦିକ ଶାସ୍ତ୍ର ହିସାବରେ କୁହାଯାଇଛି, ଆପଣ ଜାଣିବେ ଆପଣ କେବେ ବୁଢା ହେଲେ, ଯେତେବେଳେ ପାଟି ବାଟେ ନିଶ୍ୱାସ ନେବା ଆରମ୍ଭ କଲେ ବା ନାକ ବାଟେ ନେଇ ପାଟି ବାଟେ ଛାଡିଲା ବେଳେ ଘୁଙ୍ଗୁଡି ଜୋର ଆରମ୍ଭ ହେଲା, ଜାଣିଲେ ଆପଣଙ୍କର ବୁଢାପା ଆସିଗଲା, ଆପଣ ବୁଢା ହେଇଗଲେ, ଆପଣଙ୍କ ଭିତରେ ମେସିନ ବୁଢା ହେଲା। ତେଣୁ ରାଜା କ୍ଷୀରି ଖାଇ ଦେଇଛନ୍ତି, ଚିତ ହେଇକି ଶୋଇଛନ୍ତି ମଧ୍ୟାହ୍ନ ସମୟରେ। ଯେତେବେଳେ ଘୁଙ୍ଗୁଡି ମାରୁଛନ୍ତି, ଓଠ କଣ ହେଇଛି ନା ଫରଫର ହେଇକି ଥରିଛି ଏବଂ କିଛି କ୍ଷୀରି ସହିତ ମିଠାଂଶ ଆସିକି ପଡିଛି ଓଠ ଉପରେ। ଯେତେବେଳେ ଓଠ ଉପରେ ପଡିଛି, ମାଛି ମାନେ ଆସି ପହଞ୍ଚି ଯାଇଛନ୍ତି, ମାଛି ମାନେ ବସିଛନ୍ତି, ରାଜା ଗୋଡଉଛନ୍ତି, ଶୋଉଛନ୍ତି। ଭାଲୁ ଦେଖିଲା କଣ ହେଲା, ମୋ ସାଙ୍ଗ ରାଜା ଶୋଇଛି, ଇଏ ମାଛି ଆସି ତାକୁ ହଇରାଣ କରୁଛି। ଭାଲୁ ଯାଇ ଠିଆ ହେଇକି ଗୋଡେଇବା ଆରମ୍ଭ କଲା। ମାଛି କୋଉ ରହୁଛି, ଭାଲୁ ଗୋଡଉଛି, ମାଛି ମୁଣ୍ଡ ଉପରେ ବସୁଛି, ଆଖି ଉପରେ ବସୁଛି, ଭାଲୁ ଗୋଡଉଛି। ରାଗି ଯାଇ ଭାଲୁ କଣ କଲା ନା ତଲବାରଟି ଯୋଉ ଥିଲା ଟଙ୍ଗା ହେଇ ଟାଣି ଆଣିଲା। ଆଣି କହିଲା, କଣ ହେଲା, ମୋ ଭଳିଆ ପ୍ରହରଦାତା ତ ମାଛି, ତୋର ଏତେ ଶକ୍ତି, ମୋ ସାଙ୍ଗକୁ ହଇରାଣ କରିବୁ? ମାଛି ବସିଛି ଠିକ ରାଜାଙ୍କର ବେକ ଉପରେ। ଭାଲୁ ଉଠେଇଲା ତଲବାରି, କହିଲା କଣ ହେଲା ମାଛି, ଆଜି ତୋର ନାଇଁ ମରଣ ସୁନିଶ୍ଚିତ। ଦେଲା ତଲବାର ମାରି, ଯାହା ଫଳରେ ମାଛି ତ ଉଡିଗଲା, ରାଜାଙ୍କର ବେକ ମୁଣ୍ଡ ବେକ କଟିଗଲା, ଅର୍ଥାତ୍ ମୁଣ୍ଡ ଗଣ୍ଡି ଅଲଗା ହେଇଗଲା। ଭାଲୁ କଣ ରାଜାଙ୍କୁ ମାରିବାକୁ ଚାହୁଁଥିଲେ କି ନା? ଭାଲୁ ତାର ମିତ୍ରତାକୁ ବଜାୟ ରଖିବା ପାଇଁ ତା ମିତ୍ରର କୌଣସି କଷ୍ଟ ନ ହେବା ପାଇଁ ଭାବ ତାର ଉଚ୍ଚ ଥିଲା, କିନ୍ତୁ ବୁଦ୍ଧି ରହିବା ଦରକାର ଯେ ମୁଁ କଣ ଚଲେଇବାକୁ ଯାଉଛି। ତେଣୁ ଈଶ୍ୱର ଉପାସନା କରିବାରେ ମଧ୍ୟ ବୁଦ୍ଧିର ଆବଶ୍ୟକ ଅଛି। ବୁଦ୍ଧି ଯୋଗ ଉପାସତେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯୋଗ ଯଦି କରିବା ବୁଦ୍ଧି ସହିତ, ତା ନହେଲେ ଆମେ ଯାଉଛନ୍ତି ପ୍ରଭୁଙ୍କ ପାଖରେ ଏବଂ ମାଗୁଛନ୍ତି, ହେ ପ୍ରଭୁ, ମୋ ଘରଟା କାହିଁକି 5 ମହଲା ଥିଲା 6 ମହଲା ହେଇଯାଉ, ଇନକମ ଟ୍ୟାକ୍ସ ରେଡ୍ ଯେପରି ମୋ ଘରେ ନ ପଡୁ, ମୋ ଗାଡିରେ କାଗଜ ପତ୍ର ସରିଗଛି, ଆରଟିଓ କିପରି ମୋ ଗାଡିକି ନ ଧରୁ, ପୁଅ ମୋର ଭଲ ପାଠ ପଢୁ, ଝିଅ ଭଲ ଜାଗାରେ ବାହାଘର ହେଉ, ସ୍ତ୍ରୀ ମୋ କଥା ମାନୁ, ଏଇ ସବୁ କଥା ସଂସାରୀ ଜିନିଷ ମାଗି ମାଗି ଶେଷରେ ପ୍ରଭୁ କହୁଛନ୍ତି, ରେ ଧନ, ତୁ ମାଗିଲୁ, ତୁ ମାଗିଲୁ, କଣ ମାଗିଲୁ? ସଂସାର ସଂସାର, ଯାହା ସରି ସରି ଯାଉଛି ତାରି ପଛରେ ତୁ ପଡିଛୁ। ତେଣୁ ଭାବ ସହିତ ଜ୍ଞାନ ରହିବା ଦରକାର ଆଉ ସମୟର ସଦୁପଯୋଗ କରିବା ଦରକାର। କାରଣ ଯିଏ ମୃତ୍ୟୁକୁ ଅନୁଭବ ନ କରିଛି, ପ୍ରତିଦିନ ମହାପୁରୁଷ କୁହନ୍ତି ତୁମେ ମୃତ୍ୟୁକୁ ଦେଖ। ଯେପରି ଗୌତମ ବୁଦ୍ଧ ଅର୍ଥାତ୍ ବୁଦ୍ଧଦେବ କହୁଥିଲେ ତାଙ୍କ ଶିଷ୍ୟମାନଙ୍କୁ, ହେ ଶିଷ୍ୟମାନେ, ମୋ ପାଖରୁ ଦୀକ୍ଷା ନେବା ପୂର୍ବରୁ ତୁମେ ପ୍ରଥମେ କିଛି ଦିନ ଯାଇ ମଶାଣିରେ ଶବ ପୋଡା ଦେଖ, ତାହେଲେ ସଂସାର ପ୍ରତି ବୈରାଗ୍ୟ ଆସିଯିବ। 100 ନୁହଁ 21 ପର୍ଯ୍ୟନ୍ତ ଯଦି ଆପଣ ଶବଯାତ୍ରାରେ ସାମିଲ ହେବେ, ସୁନିଶ୍ଚିତ ଆପଣ ବାବାଜୀ ହେଇଯିବେ, ନହେଲେ ଆପଣଙ୍କ ମନରେ ବୈରାଗ୍ୟ ଆସିଯିବ। ଆଉ 21ରୁ ଉର୍ଦ୍ଧ୍ୱ ଯଦି ବାହାଘରରେ ଆପଣ ବରଯାତ୍ରୀ ଗଲେ, ଯେତେ ବଡ ସନ୍ନ୍ୟାସୀ ହେଇଥାଉ ନା କାହିଁକି ସେ ଗୃହସ୍ଥୀ ହେଇଯିବ। କାରଣ ସ୍ଥାନ କାଳ ସମୟ ନେଇ ଏ ଜୀବାତ୍ମାର ମତି ପରିବର୍ତ୍ତନ ହେଇଯାଏ। ତେଣୁ ସମୟ କାଳର କଥା ମୁଁ କହୁଥିଲି, ରାଜା ବିକ୍ରମାଦିତ୍ୟଙ୍କ କଥା। ରାଜା ବିକ୍ରମାଦିତ୍ୟ ଦିନେ ଯାଉଛନ୍ତି, ଦେଖିଲେ ଗୋଟିଏ ଭାଲୁ ଜଙ୍ଗଲରୁ ଦୌଡ଼ି ଆସୁଛି। ଭାଲୁଟି ଜଙ୍ଗଲରୁ ଦୌଡ଼ି ଆସିଲା, ବାଲିରେ ଗଡ଼ିଗଲା, ଗୋଟିଏ ନାରୀ ବେଶ ହେଇ ପୋଖରୀ କୂଳରେ ବସିଗଲା। ବିକ୍ରମାଦିତ୍ୟ ଛକିକି ଦେଖୁଛନ୍ତି। ସେଇ ସମୟରେ ଦୁଇ ଜଣ ସୈନ୍ୟ ଆସିଲେ, ଏ ଝିଅଟିକୁ ଦେଖି ବିବାହ କରିବା ପାଇଁ କହିଲେ। ଝିଅଟି କହିଲା, ତୁମ ଭିତରେ ଯିଏ ବଳଶାଳୀ ମୁଁ ତାକୁ ବିବାହ କରିବି। ଦୁଇ ସୈନ୍ୟମାନେ ପରସ୍ପର ଯୁଦ୍ଧ କଲେ ଏବଂ ମରିଗଲେ। ତାପରେ ଝିଅଟି ବାଲିରେ ଗଡ଼ିଗଲା, ଗୋଟିଏ ସାପ ହେଇ ନଦୀରେ ଆସୁଥିବା ଭରା ଡଙ୍ଗା ଉପରେ ଚଢିଗଲା। ଡଙ୍ଗାଟି ଓଲଟି ପଡିଲା, ଭାରସାମ୍ୟ ରକ୍ଷା ହେଇପାରିଲା ନାହିଁ। ଡଙ୍ଗାରେ ଯେତେ ଲୋକ ଥିଲେ ଜଳରେ ପଡିଲେ, ତା ଭିତରୁ କିଛି କିଛି ପହଁରିକି ଆସିଲେ, କିଛି ଉଦ୍ଧାର ହେଲେ, ଆଉ କିଛି ବୁଡିକି ମଲେ। ତାପରେ ସେ ସାପ ପୁଣି ଆସି ଗଡି ପଡି ଗୋଟିଏ ଜ୍ୟୋତିଷ ବେଶ ହେଇଛି ଆଉ ପୋଥି କାଖରେ ଜାକିଛି। ରାଜା ବିକ୍ରମାଦିତ୍ୟ ଦୌଡ଼ି ଗଲେ ଏବଂ ଧରିଲେ ସେ ଜ୍ୟୋତିଷର ପାଦକୁ, କହିଲେ, ହେ ମହାରାଜ, କୁହନ୍ତୁ ଆପଣ କିଏ? ମୁଁ ଆପଣଙ୍କୁ ଭାଲୁ ଠାରୁ ଅନ୍ୱେଷଣ କରୁଛି। ଜ୍ୟୋତିଷ ଜଣକ କହିଲେ, ହେ ରାଜନ, ମୁଁ ସହଜରେ କାହାରିକୁ ଦେଖାଯାଏ ନାହିଁ, କିନ୍ତୁ ଆପଣ ଧର୍ମାତ୍ମା ରାଜା ହେଇଥିବାରୁ ଆପଣ ମତେ ଦେଖିପାରିଛନ୍ତି। ଏହା ହେଉଛି ଆପଣଙ୍କର ବଡ ଭାଗ୍ୟ। ମୁଁ ହେଉଛି ସାକ୍ଷାତ କାଳ ବା ନିୟତିର ଚକ୍ର ବା ମୃତ୍ୟୁର ନିୟାମକ ମଧ୍ୟ କହିପାରିବ, ମତେ ଯମ ମଧ୍ୟ କହିପାରିବ, କାଳ ମଧ୍ୟ କହିପାରିବ। ମୁଁ ସେଇ ପୁରୁଷ। ସମସ୍ତଙ୍କର ମୃତ୍ୟୁ ସମୟରେ ମୁଁ ସେମାନଙ୍କର ଜୀବନ ହରଣ କରେ। ସେଥିପାଇଁ ମୁଁ କାରଣ, କାରକ ଆଉ ନିମିତ୍ତ ହେଇଯାଏ। ରାଜା ବିକ୍ରମାଦିତ୍ୟ ପଚାରିଲେ, ହେ ମହାପୁରୁଷ, ଆପଣ ଭାଲୁ କାହିଁକି ହେଇଥିଲେ? କହିଲେ, ଦୁଇ ଭାଇ କାଠ କାଟୁଥିଲେ, ତାଙ୍କ ଭିତରୁ ଗୋଟିଏ ଭାଇର ଗଛରୁ ପଡ଼ିକି ମୃତ୍ୟୁ ଯୋଗ ଥିଲା। ତେଣୁ ଭାଲୁ ହେଇ ଚଢିଗଲେ। ଜଣେ ତ ଡେଇଁ ପଡି ଗଛରୁ ପଳେଇ ଗଲା, ଆଉ ଜଣେ ଡେଇଁ ପଡିଲା ତ ଗଛରେ ମୁଣ୍ଡ ବାଡେଇ ହେଇଗଲା ଏବଂ ତାର ମୃତ୍ୟୁ ହେଇଗଲା। ତାପରେ ତୁମେ ତ ଦେଖିଛ, ଏ ଦୁଇ ଜଣଙ୍କର ପରସ୍ପର ଭିତରେ ମୃତ୍ୟୁ ଯୋଗ ଥିଲା, ତେଣୁ ମୋ ପାଇଁ ଯୁଦ୍ଧ କରି ଦୁହେଁ ମଲେ। ଆଉ କିଛି ଲୋକଙ୍କର ସାମୂହିକ ଜଳ ସମାଧି ଥିଲା ବା ପାଣିରେ ବୁଡି ମରିବାର ଥିଲା, ତେଣୁ ମୁଁ ଡଙ୍ଗା ଉପରକୁ ଚଢିଗଲି। ତେଣୁ ମୁଁ କାରଣ ପୁରୁଷ ବା ମୁଁ କାଳ। ତେଣୁ କିଏ କହିପାରିଲା ଆମ ପାଇଁ ଏ କାଳ ପୁରୁଷ ବା କାରଣ ପୁରୁଷ କେତେବେଳେ ଉପସ୍ଥିତ ହେବ? ତେଣୁ ସମୟ ଥାଉ ଥାଉ ପ୍ରଭୁଙ୍କର ନାମ ନେବା, ସମୟ ଥାଉ ଥାଉ ହରିଙ୍କର ନାମ ନେବା। ରେ ମନ କେବେ ତୁ ଭଜିବୁ ରାମ, ରେ ମନ କେବେ ତୁ ଭଜିବୁ ରାମ, ପିଲା ବେଳ ତୋର ଖେଳଣା ଖେଳିଲା, ପିଲା ବେଳ ତୋର ଖେଳଣା ଖେଳିଲା, ଯୁବକରେ ଭରେ କାମ, ରେ ମନ କେବେ ତୁ ଭଜିବୁ ରାମ, ରେ ମନ କେବେ ତୁ ଭଜିବୁ ନାମ। କେତେବେଳେ ଆଉ ଭଜନ ହେବ? ପିଲାବେଳ ଖେଳନା ଖେଳିବାରେ ବିତିଗଲା, ଯୁବକ ସମୟରେ ଏ କାମନା ଶକ୍ତି ବାଧା ଦେଲା। ଯୁବା ବୟସ ତ କାମିନୀ ମହିଳା, ଚିତ୍ତରେ ବଢିଲା କାମ, ରେ ମନ ଚିତ୍ତରେ ବଢିଲା କାମ, ମାୟା ମରିଚିକା କାମିନୀ କାଞ୍ଚନ, ମାୟା ମରିଚିକା କାମିନୀ କାଞ୍ଚନ, ମିଛରେ ଭୁଲିଲୁ ଗ୍ରାମ, ରେ ମନ କେବେ ତୁ ଭଜିବୁ ରାମ। କେଉଁଦିନ ଭଜନ ହେବ ଆଜ୍ଞା? ତେଣୁ ଆମେ ମିଛୁଟାରେ ଖାଲି ଏ ଗ୍ରାମରେ ଘୁରି ବୁଲୁଛନ୍ତି, ଗ୍ରାମ୍ୟ କର୍ମ ଭିତରେ ବନ୍ଧା ହେଇଯାଇଛନ୍ତି, ବିଷୟଯୁକ୍ତ ଲୋଚନରେ ଆତ୍ମଜ୍ଞାନକୁ ଭୁଲି ବସିଛନ୍ତି। ତେଣୁ ଅର୍ଜୁନକୁ ସେଇଥିପାଇଁ ଭଗବାନ କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟମ୍। ପ୍ରାପ୍ତି ହେବା ଯୋଗ୍ୟ ପରମ ଧାମ, ସମସ୍ତଙ୍କର ଭରଣ ପୋଷଣକାରୀ, ସମସ୍ତଙ୍କର ସ୍ୱାମୀ, ଶୁଭାଶୁଭ ଦ୍ରଷ୍ଟା, ସମସ୍ତଙ୍କର ବାସସ୍ଥାନ, ଶରଣ ନେବାର ଯୋଗ୍ୟ, ପ୍ରତ୍ୟୁପକାର ନ ଚାହିଁ ହିତକାରୀ, ସମସ୍ତଙ୍କର ଉତ୍ପତ୍ତି ଓ ପ୍ରଳୟର ସ୍ଥିତି, ସ୍ଥିତିର ଆଧାର, ନିଧାନ ଓ ଅବିନାଶୀ କାରଣ ମଧ୍ୟ ମୁହିଁ ଅଟେ। ହେ ଅର୍ଜୁନ, ମୁଁ ହଉଛି ସବୁଠାରୁ ଜାଣିବା ଯୋଗ୍ୟ, ମୁଁ ସମସ୍ତଙ୍କର ଭରଣ ପୋଷଣକାରୀ। ତପାମ୍ୟହମହଂ ବର୍ଷଂ ନିଗୃହ୍ୟାମ୍ୟତ ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦା ସଚାମହ ଅର୍ଜୁନ। ମୁଁ ହିଁ ସୂର୍ଯ୍ୟର ଉତ୍ତାପ, ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ, ମୁଁ ବର୍ଷାକୁ ଆକର୍ଷଣ କରେ ଓ ବର୍ଷା କରେ। ହେ ଅର୍ଜୁନ, ମୁଁ ହିଁ ଅମୃତ ଏବଂ ମୃତ୍ୟୁ ତଥା ସତ ଅସତ୍ୟ ମଧ୍ୟ ମୁହିଁ ଅଟେ। ଅର୍ଜୁନ, ମୃତ୍ୟୁ ମଧ୍ୟ ମୁଁ, କାରଣ ମଙ୍ଗଳମୟ ଜୀବନ ମୃତ୍ୟୁ, ଜୀବନ ଯେପରି ମଙ୍ଗଳ, ମୃତ୍ୟୁ ମଧ୍ୟ ତାଠାରୁ ପରମ ମଙ୍ଗଳ। ତ୍ରିବିଦ୍ୟମାଂସ ମୋ ପ୍ରଭୂତ ପାପା ଯଜ୍ଞେରିଷ୍ଟା ସ୍ୱର୍ଗତି ପ୍ରାର୍ଥୟନ୍ତେ ते ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକ ବସନ୍ତି ଦିବ୍ୟାନ ଦିବି ଦେବ ଭୋଗାନ। ତିନି ବେଦରେ ବିଧାନ କରାଯାଇଥିବା ସକାମ କର୍ମକାରୀ, ଅର୍ଥାତ୍ ତିନି ବେଦରେ ଯେଉଁ ଯଜ୍ଞର କଥା କୁହାଯାଇଛି, ସୋମରସ ପାନ କରୁଥିବା ନିଷ୍ପାପ ପୁରୁଷମାନେ ମତେ ଯଜ୍ଞ ମାନଙ୍କ ଦ୍ୱାରା ପୂଜା କରି ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ବା ସ୍ୱର୍ଗ ପ୍ରାପ୍ତି ଚାହାନ୍ତି। ସେମାନେ ନିଜ ପୁଣ୍ୟ ମାନଙ୍କର ଫଳ ସ୍ୱରୂପ ସ୍ୱର୍ଗ ଲୋକକୁ ପାଇ ସ୍ୱର୍ଗରେ ଦେବତା ମାନଙ୍କର ଦିବ୍ୟ ଭୋଗମାନ ଉପଭୋଗ କରନ୍ତି। ଯେହେତୁ ସେମାନେ ଲାଳସା ଯୁକ୍ତ ହୋଇ ସ୍ୱର୍ଗ ଇଚ୍ଛା କରନ୍ତି, ତେଣୁ ସ୍ୱର୍ଗକୁ ଯାଇ ଦେବତା ଯେପରି ଭୋଗ ଭୋଗୁଛନ୍ତି, ସେମାନେ ସେହିପରି ଭୋଗ ଭୋଗି ବା ଭୋଗ ଦ୍ୱାରା ନିଜର ପୁଣ୍ୟ କ୍ଷୟ କରନ୍ତି। ते तं ଭୋକ୍ତା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନା ଗତାଗତଂ କାମ କାମ ଲଭ୍ୟନ୍ତେ। ସେମାନେ ସେଇ ବିଶାଳ ସ୍ୱର୍ଗଲୋକ ଭୋଗ କରି ପୂର୍ଣ୍ଣ କ୍ଷୀଣ ହୋଇଯିବା ପରେ ମୃତ୍ୟୁ ଲୋକକୁ ପ୍ରାପ୍ତ ହୁଅନ୍ତି। ସେହିପରି ସ୍ୱର୍ଗ ପ୍ରାପ୍ତିର ସାଧନ ରୂପକ ତିନି ବେଦରେ କୁହାଯାଇଥିବା ସକାମ କର୍ମର ଆଶ୍ରୟ ନେଇଥିବା ଏବଂ ନାନା ଭୋଗ କାମନା କରୁଥିବା ପୁରୁଷମାନେ ବାରମ୍ବାର ଗମନାଗମନ ହୁଅନ୍ତି, ଅର୍ଥାତ୍ ପୁଣ୍ୟ ବଳରେ ସ୍ୱର୍ଗକୁ ଯାଆନ୍ତି, ପୁଣି ପୁଣ୍ୟ କ୍ଷୀଣ ହେଲେ ମୃତ୍ୟୁ ଲୋକକୁ ଫେରି ଆସନ୍ତି। ଯେଉଁମାନେ ସ୍ୱର୍ଗର ପ୍ରାପ୍ତି ଇଚ୍ଛା କରି ସକାମ କର୍ମ ଦ୍ୱାରା ପୁଣ୍ୟ କରନ୍ତି, ସେମାନେ ସ୍ୱର୍ଗକୁ ପ୍ରାପ୍ତ ହୁଅନ୍ତି, ପୁଣି ପୁଣ୍ୟ କ୍ଷୟ ହେଇଗଲେ ପୁଣି ମୃତ୍ୟୁ ଲୋକକୁ ଆସନ୍ତି। ଏହିପରି ବାରମ୍ବାର ଚାଲେ ତାଙ୍କର। ଅନ୍ୟାନ ଚିନ୍ତା ଏତମାଞ୍ଜେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏଇ ଯୋଉ ଶ୍ଲୋକ ନବମ ଅଧ୍ୟାୟର 22 ଶ୍ଲୋକକୁ ଗୀତା ପଣ୍ଡା ଗାର ମାରିଥିଲେ, ଏଇଠି ଗାର ମାରି ଦେଇଥିଲେ, ଯାହା ଫଳରେ ଭଗବାନ ନିଜ ଜୀବ କାଟିକି ଆସି ତାଙ୍କ ଗୀତା ପଣ୍ଡାଙ୍କ ସ୍ତ୍ରୀକୁ କହିଥିଲେ ଯେ ତୁମ ସ୍ୱାମୀ ମୋ ଜୀବ କାଟିଛନ୍ତି, ଅର୍ଥାତ୍ ଗାର ମାରିଛନ୍ତି। ଗୀତାରେ ଗାର ମାରିଲେ, ଭଗବାନଙ୍କ ଜୀବରେ ଗାର ମାରିଲେ, କାରଣ ଭଗବାନ ସ୍ୱୟଂ ଗୀତା କହିଛନ୍ତି, ନିଜ ମୁଖ ନିଃସୃତ ବାଣୀ। ଭଗବାନ କହୁଛନ୍ତି, ଯେଉଁ ଅନନ୍ୟ ପ୍ରେମୀ ଭକ୍ତମାନେ ମତେ ଅର୍ଥାତ୍ ପରମେଶ୍ୱରକୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ସେଇ ପୁରୁଷ ମାନଙ୍କର ଯୋଗକ୍ଷେମ ମୁଁ ସ୍ୱୟଂ ବହନ କରେ। ଭଗବାନ କହୁଛନ୍ତି, ଯେଉଁମାନେ ମତେ ନିତ୍ୟ ମୋ ଠାରେ ଆଶ୍ରିତ ଅଛନ୍ତି, ମୁଁ ତାଙ୍କର ସମସ୍ତ ଦାୟିତ୍ୱ ମୋ କାନ୍ଧରେ ବହନ କରେ, ନିଜେ ବହନ କରେ। ଯୋପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତା ତେପି ମାମେବ କୌନ୍ତେୟ ଯଜନ୍ତେ ବିଧି ପୂର୍ବକಂ। ହେ ଅର୍ଜୁନ, ଯେଉଁ ସକାମ ଭକ୍ତମାନେ ଶ୍ରଦ୍ଧାଯୁକ୍ତ ହୋଇ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ମତେ ହିଁ ପୂଜା କରିଥାନ୍ତି, କିନ୍ତୁ ସେଇମାନଙ୍କର ସେଇ ପୂଜା ଅବିଧି ପୂର୍ବକ ଅର୍ଥାତ୍ ଅଜ୍ଞାନ ପୂର୍ବକ ହୋଇଥାଏ। ଭଗବାନ କହୁଛନ୍ତି, ଯେଉଁମାନେ ଅନ୍ୟ ଦେବତା ମାନଙ୍କର ପୂଜା କରନ୍ତି, ସେମାନେ ଅଜ୍ଞାନତା ପୂର୍ବକ ପୂଜା କରନ୍ତି, ଅର୍ଥାତ୍ କିଛି ପାଇବା ପାଇଁ ବା ସ୍ୱାର୍ଥ ରଖି ପୂଜା କରନ୍ତି, ଯାହା ଫଳରେ ତାଙ୍କର ସେ ପୁଣ୍ୟ ଅବିନାଶୀ ନ ହୋଇ ବିନାଶୀ ହେଇଯାଏ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଦ୍ୱାଦଶ ଅଧ୍ୟାୟ ଶ୍ରୀମଦ୍ ଭାଗବତ ମହାପୁରାଣର ୧ମ ସ୍କନ୍ଧ ଏବଂ ଦ୍ୱାଦଶ ଅଧ୍ୟାୟ। ସୁତମୁନି କହୁଛନ୍ତି, ଏମନ୍ତେ ସୁତ ମୁଖ ଶୁଣି ସନକ ବୋଲେ ମନେ ଗୁଣି। ସୁତଙ୍କ ପାଖରୁ ଏହିପରି ଭାବରେ ଭାଗବତ ଶୁଣୁ ଶୁଣୁ ସନକ ମୁନି ପୁଣି ପ୍ରଶ୍ନ କରୁଛନ୍ତି।
କୋପେ ଯେ ଦ୍ରୋଣଙ୍କ କୁମାର ମନ୍ତ୍ରୀ ପେଶିଲା ବ୍ରହ୍ମଶର, ତାର ପ୍ରଚଣ୍ଡ ତେଜ ବଳେ ଭয়ে କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭ ଜନ୍ମ ହୋଇ ପାଳିଲା ରାଜ ପଣେ ମହି। ଜଗତେ ଯେତେ କର୍ମ କଲା, ପ୍ରଜାକୁ ଯେ ମନ୍ତେ ପାଳିଲା। କେବଳ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳ୍ପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ, ତାର ସକଳ କର୍ମ ଦୀକ୍ଷା ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆଗକୁ ଯେବେ ଦୟାବହ ସଂଶୟ ଯାଉ ମୁନି କହ। ସନକ ମୁନି କହୁଛନ୍ତି ସୁତ ମହାମୁନିକୁ, ହେ ମୁନି, ଯଦି ଆପଣଙ୍କ ପାଖରେ ଦୟା ଅଛି ତାହେଲେ ଆପଣ କୃପୟା ମତେ କୁହନ୍ତୁ ଯେ। ତାପରେ ସନକ ସୁତ ମହାମୁନି କହୁଛନ୍ତି ରାଜା ପରୀକ୍ଷିତଙ୍କର କଥା। କୁରୁନଗରେ ଧର୍ମ ରାଜା ପୁତ୍ରଙ୍କ ପ୍ରାୟ ପାଳେ ପ୍ରଜା। କୃଷ୍ଣ ନ ଜାଣଇ ଆନ ବିଷୟର ସେ ନାହିଁ ମନ। କି ଧନ ସମ୍ପଦ ରକ୍ଷଣେ କି ସ୍ନେହ ଭାର୍ଯ୍ୟା ଭାତୃଗଣେ। ଧର୍ମ ଅନ୍ୟ ନାହିଁ ଚିତେ ରାଜ୍ୟ ପାଳନେ ଏଇ ମତେ। ଏ ଜମ୍ବୁଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ ବସନ୍ତି ଏକ କୁଆରକେ। ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟ ରସେ ରସେ। କ୍ଷୁଧିତ ଜନ ମନ ଯେନେ ଅନଉ ନ ଲୋଡ଼ଇ ଆନେ। ଏବେ ଓ ଶୁଣ ବିପ୍ରଜନ କହିବା ପରୀକ୍ଷିତ ଜନ୍ମ। ଏବେ ସୁତ ମହାମୁନି ରାଜା ପରୀକ୍ଷିତଙ୍କର ଜନ୍ମ କଥା କହୁଛନ୍ତି। ମାତାର ଗର୍ଭେ ଯେବେ ଥିଲା ନୟନେ କୃଷ୍ଣକୁ ଦେଖିଲା। ମା ଗର୍ଭରେ ଅଛି ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମଶରକୁ ନଷ୍ଟ କରିବା ପାଇଁ ଗର୍ଭ ଭିତରେ ପ୍ରବେଶ କଲା ବେଳେ ପିଲା ଦେଖିଛି। ଗର୍ଭେ ପଡ଼ିଲା ବ୍ରହ୍ମଶର ତେଜ ଯେସନେ ଦିବାକର। ଉତ୍ତରା ଡାକେ ତ୍ରାହି ତ୍ରାହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରମାଣେ ଶରୀରେ ସୁଦର୍ଶନ ଧରି କରେ। କିରୀଟ କୁଣ୍ଡଳ ବିରାଜେ ପ୍ରଭାବେ ରବି ତେଜ ଗଞ୍ଜେ। ଅପୂର୍ବ ରୂପ ଘନଶ୍ୟାମ ତଡ଼ିତ ବାସ କଟକଟି କଦାମ। ଆଜାନୁ ଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦାବରୀ। କୋପେ ଲୋହିତ ବେନି ଦୃଷ୍ଟି ଗଦା ଭ୍ରମଣେ ଦୃଢ ମୁଷ୍ଟି। ଗଦାର ତେଜ ରବି ତ୍ରାସ ମଣ୍ଡଳେ ପୁରାଇ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ ନାହାର ଜେନେ ଗ୍ରହରାଜ। ନିକଟେ ଦେଖି ବିତର୍କିତ ଏକେ ମୋ ପାଶେ ଉପଗତ। ଧର୍ମ ପାଳକ ଜନାର୍ଦ୍ଦନ ଯେ ଅସ୍ତ୍ର କରିଣ ଦହନ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବ ଶୁଭ କାଳେ ଗ୍ରହ ଲଗନ ଅନୁକୂଳେ ବାଳକ ହୋଇଲା ବାହାର। ଗୁଣେ ପାଣ୍ଡବ ବଂଶଧର ଅତି ସୁନ୍ଦର ବିରାଜିଲା। ପୁଣି କି ପାଣ୍ଡୁ ପ୍ରକାଶିଲା। ଯେପରି ପାଣ୍ଡୁ ରାଜା ପାଣ୍ଡୁଙ୍କ ଭଳିଆ ବା ରାଜା ପଣ୍ଡୁଙ୍କ ଭଳିଆ ଆସିକି ଜନ୍ମ ହେଲେ। ଦେଖି ସନ୍ତୋଷ ଧର୍ମ ସୁତ ସଙ୍ଗତେ ଘେନି ପୁରୋହିତ ଆନନ୍ଦେ ମିଳି ମହାଜନେ। ସ୍ୱସ୍ତିକ ମଙ୍ଗଳ ବଚନେ ଶୁଭଇ ଶଙ୍ଖ ନାଦ ଭେରି ସୁବେଣ ଜାତ କର୍ମ କରି। ସୁବର୍ଣ୍ଣମୟୀ ଧେନୁ ତୁଲେ ଅନେକ ଗ୍ରାମ ଦାନ ଦେଲେ। ଅଶକୁଞ୍ଜର ନିଜ ଅନ୍ନ ଶ୍ରୀମତୀ ମତେ ଦେଲେ ଦାନ। ସୁତ ମାଗଧ ଆଦି ଲୋକେ ଯେ ଆସି ମିଳିଲେ ଯାଚକେ। ଧର୍ମନନ୍ଦନ ସୁଖ ଚିତେ ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ସନ୍ତୋଷେ ବସି ବିପ୍ରଗଣ ବିଚାରେ ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତେ କହନ୍ତି ରାଜାଙ୍କ ବ୍ରତେ। ଅଭିମନ୍ୟୁର କୁମାର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ତରିଲା ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣ ଏ ସମ୍ଭୂତ ଏହାର ନାମ ବିଷ୍ଣୁରାତ। ବିଷ୍ଣୁଙ୍କ ଦ୍ୱାରା ରକ୍ଷା ହେଇଥିବାରୁ ଏହା ନାଁ ଦିଆଗଲା ବିଷ୍ଣୁରାତ। এই ଭାଗବତ ମଧ୍ୟେ ବର ସଂଶୟ ନାହିଁ ନୃପବର। ଏମତେ ବ୍ରାହ୍ମଣଙ୍କ ବାଣୀ ବୋଲନ୍ତି ଯୁଧିଷ୍ଠିର ଶୁଣି। ଗୋ ବିପ୍ରବରେ ତୁମ ବାଣୀ ଶ୍ରବଣେ ସୁଧା ପ୍ରାୟ ମଣି। ଆଗମ ନିଗମେ ଯାସାର ତୁମକୁ ନୁହେଁ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲ ଶାସ୍ତ୍ର ତତେ। ଏ ବଂଶଧର ସାଧୁ ବାତେ ସତେ ପାଳିବ ରାଜା ପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ ଶୁଣ ଏ ଧର୍ମର ନନ୍ଦନ ଆମ୍ବର ଆଶିଷ ବଚନ। ପ୍ରଜା ପାଳନେ ଏ ନିୟତ ଯେନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ଜନ ହିତ କର ସତ୍ୟ ପ୍ରତିଜ୍ଞ ଗୁଣଧର। ଏହାର ଯଶ ସର୍ବଦେଶେ ଯେନେ ଶ୍ରୀରାମ ରଘୁବଂଶେ ଭ୍ରାତାଙ୍କ ମଧ୍ୟେ କୁମର ଶିବି ଯେସନେ ଦୟାବୀର। ଜାତକ ଦେଖି ପଣ୍ଡିତ ମାନେ କହୁଛନ୍ତି ଶୁଭଲଗ୍ନ ଦେଖି ଯେ ଏ କିପରି ହବ। ଭରତ ସମ ଯଜ୍ଞକାରୀ, ଅର୍ଜୁନ ସମ ଧନୁର୍ଧାରୀ, ହୁତାଶ ପ୍ରାୟ ତେଜମୟ, ଦୁସ୍ତର ସମୁଦ୍ର ପରା, ଏହିପରି ଭାବରେ ତେଜଶାଳୀ ହେବ। ଉଦାର ଗୁଣେ ରତ୍ନି ରନ୍ତି ଦେବ, ଯଯାତି ପ୍ରାୟ ଧର୍ମ ଭାବ, ବଳିର ପ୍ରାୟ ଧୀର ପଣେ, ବୈଷ୍ଣବ ପ୍ରହ୍ଲାଦ ଦେଶନେ। ଏ ଅଶ୍ୱମେଧର ଯାଜକ, ବୃଦ୍ଧମାନଙ୍କ ଏ ସେବକ, ରାଜର୍ଷି ଗଣ ଜାତକାରୀ, ଦୁଷ୍ଟ ଜନଙ୍କ ଦର୍ପହାରୀ, ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ବ୍ରାହ୍ମଣ ଶାପ ମହାରସେ ଲଭିବ ଅଳ୍ପ ବୟସେ, ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାକ୍ୟେ ତୀକ୍ଷ୍ଣ ବାଣ, ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗ ହୋଇ, ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭଜ ଭକତ ଜନ ମେଳେ। କୃଷ୍ଣ ମହିମା ଶୁକ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ଜାତକ ଦେଖି ପଣ୍ଡିତ ଏ କଥା କହୁଛନ୍ତି, ଋଷିମାନେ ଏ କଥା କହୁଛନ୍ତି, ଏ କଳିକୁ ବାନ୍ଧିବ, ଅଳ୍ପ ବୟସରେ ତକ୍ଷକ ହାତରେ ପ୍ରାଣ ଦେବ ଏବଂ ବିଷ୍ଣୁଙ୍କ ପାଦରେ ଲୀନ ହେବ। ସୁତମୁନି କହୁଛନ୍ତି, ଏମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ରମେଳେ, ରାଜାଙ୍କୁ ମାଗି ଅନୁଦାନ ବିପ୍ରେ ଚଳିଲେ ନିଜ ସ୍ଥାନ। ଗର୍ଭେ ଦେଖିଲା ଚକ୍ରପାଣି, ସଂସାର ଦେଖେ ଯେତେ ପ୍ରାଣୀ, ଏ ଅବା ସେଇ ଅବା ନୋହି ଏମନ୍ତ ପରୀକ୍ଷା କରଇ। ତେଣୁ ଯାହା ସେ ଦେଖିଥିଲା ଗର୍ଭରେ, ବାହାରେ ଆସିକି ତାକୁ ପରୀକ୍ଷା କରୁଛି, କାହିଁ ଇଏ ତ ସେଭଳିଆ ନୁହଁ। ତେଣୁ ପରୀକ୍ଷା କରୁଥିବାରୁ ତା ନାଁ ପରୀକ୍ଷିତ ପଡିଗଲା। ଏମନ୍ତ ପରୀକ୍ଷା କରଇ ଏଗେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ଦିନକୁ ଦିନ ତେଜ ରାଶି, ଶୁକ୍ଳ ପକ୍ଷେ ଯେନେ ଶଶି, ଦିନକୁ ଦିନ ପିତୃଗଣେ ଯେନେ ସେନେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ, ସକଳ ଲୋକେ ପ୍ରତିଦାତା, ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିତ୍ତେ ମନେ, ଜ୍ଞାତି ମାରଣ ଯେ କଳୁଷ, ଜାଗରେ ହେବ ତା ନାଶ। ପ୍ରଜା ତହୁଁ ଯେତେ ଧନ ଦଣ୍ଡ ବା କର କୃପେ ପୁଣ, ପୋଷ୍ୟ ପୋଷଣେ ତା କ୍ଷୀଣ, ଏଣୁ ଯୁଧିଷ୍ଠିର ଦୁଃଖ ମନ। କୃଷ୍ଣ ଆଜ୍ଞାରେ ଭାତୃଗଣେ ଗଲେ ଯେ ରାଜାଙ୍କ ବରଣେ। ମରୁତ ରାଜା ଯଜ୍ଞେ ତ୍ୟକ୍ତ ସୁବର୍ଣ୍ଣ ପାତ୍ର ଯେ ବହୁତ ସଂଗ୍ରହ କଲେ ଭାତୃଗଣ, ତେଣୁ ହୋଇଲା ବହୁ ଧନ। ସର୍ବସମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି, ଜ୍ଞାତି ମାରଣେ ଭୟ କରି ଯଜ୍ଞ ପୂଜିଲେ ନରହରି। ପଞ୍ଚଭ୍ରାତାଏ ତୋଷେ ମିଳି ବିପ୍ରଙ୍କୁ ଘେନି ବନମାଳୀ, ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ ବହି, ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୧ମ ସ୍କନ୍ଧେ ନୈମିଷ ଉପାଖ୍ୟାନ ପରୀକ୍ଷିତ ଜନ୍ମାଦି ଉତ୍କର୍ଷ ନାମ ଦ୍ୱିତୀୟ ଦ୍ୱାଦଶ ଅଧ୍ୟାୟ। ତାପରେ ରାଜା ପରୀକ୍ଷିତଙ୍କର ଜନ୍ମ ପରେ ରାଜା ଯୁଧିଷ୍ଠିର ତିନୋଟି ଅଶ୍ୱମେଧୀ ଯଜ୍ଞ ତାପରେ କଲେ। ଏହିପରି ଯଜ୍ଞ ଶେଷରେ ଅର୍ଜୁନକୁ ରଥରେ ବସାଇ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକା ନେଇ ଯାଇଛନ୍ତି। ଓಂ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।